ବଡ଼ବିଲ ସହରରେ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଗତକାଲି ରାମନବମୀ ଶୋଭାଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ରବିବାର ଦିନ ଥିଲା ପବିତ୍ର ଶ୍ରୀରାମ ନବମୀ ଏବଂ ଗତକାଲି ଥିଲା ଶ୍ରୀରାମ ନବମୀ ଶୋଭାଯାତ୍ରାର ସ୍ୱତନ୍ତ୍ର ବ୍ୟବସ୍ଥା। ନାଚ ଗୀତରେ ପୁରା ବଡ଼ବିଲ ସହର ଉଠୁଥିଲା ଆଉ ପଡୁଥିଲା। କମ୍ପି ଉଠିଥିଲା ଜୟ ଶ୍ରୀରାମ ନାରା ଏବଂ ଉଡୁଥିଲା ଭକ୍ତ ହନୁମାନଙ୍କ ଧ୍ୱଜା। ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖର ହୋଇଉଠିଥିଲା ସାରା ବଡ଼ବିଲ ସହର। ଦୀର୍ଘ 2 ବର୍ଷ କରୋନା ମହାମାରୀ ପାଇଁ ଭଗବାନ ରାମଚନ୍ଦ୍ର ଏହି ଉତ୍ସବରୁ ଦୂରେଇ ରହିଥିଲେ। ହେଲେ ଏହି ବର୍ଷ ସମସ୍ତ ଭକ୍ତଙ୍କ ଅପେକ୍ଷାର ଅନ୍ତ ଘଟିଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ନବମୀ ଶୋଭାଯାତ୍ରା ଉତ୍ସବରେ ବଡ଼ବିଲ ସହରର ସମସ୍ତ ବଜରଙ୍ଗ ଦଳ ଏବଂ ସମସ୍ତ ଆଖଡ଼ା ତରଫରୁ ବିରାଟ ଖଣ୍ଡା ଶୋଭାଯାତ୍ରା ଖୁବ୍ ଆଦରପୂର୍ବକ ସମାପ୍ତ କରାଯାଇଥିଲା। ଛୋଟ ଛୋଟ ଛୁଆମାନେ ଭିନ୍ନ ଭିନ୍ନ ଢଙ୍ଗରେ ବିଭିନ୍ନ ପ୍ରକାରର ଖେଳ ଦେଖାଇଥିଲେ। ଏହି ଶୋଭାଯାତ୍ରାକୁ ସଫଳ କରିବା ପାଇଁ ବଡ଼ବିଲ ସହରର ଅନେକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଦିନ ରାତି ଏକ କରି ସହରକୁ ଗେରୁଆ ପତାକାରେ ସଜାଇବା ସହିତ ଭଗବାନଙ୍କ ନାଁର ନାରା ଲଗାଇ ପୁରା ବଡ଼ବିଲ ସହରର ପରିକ୍ରମା କରିଥିଲେ। ବଡ଼ବିଲ ସହରର ହଜାର ହଜାର ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରା ପରିକ୍ରମାରେ ଯୋଗଦେଇ ଶ୍ରୀରାମଚନ୍ଦ୍ରଙ୍କ ଆଶିଷ ଲାଭ କରିଥିଲେ। ଏହି ଶୋଭାଯାତ୍ରାରେ ସମସ୍ତ ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀରାମଙ୍କର ଜୟ ଜୟକାର କରିଥିଲେ। ଏହି ଶୋଭାଯାତ୍ରାରେ ବଡ଼ବିଲ ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ବିରାଟ ଶୋଭାଯାତ୍ରା ସମ୍ପନ୍ନ ହୋଇଥିଲା। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।